ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ତାହେଲେ ପ୍ରଥମେ ଆମେ ପଢ଼ିବା ଯୋଗ। ଭଗ୍ନ ସଂଖ୍ୟା ଦୁଇଟାକୁ ବା ତିନିଟାକୁ ଯେତିକି ଭଗ୍ନ ସଂଖ୍ୟା ଦେଇଥିବ ଆମେ ତାର ଯୋଗ କେମିତି କରିବା। ପ୍ରଥମେ ଦେଖିବା ଯଦି ହର ସମାନ ଥିବ ତାହେଲେ ଯୋଗ କେମିତି ହେବ। ମନେକର 1 ବିଭକ୍ତ 6 ମିଶାଣ 2 ବିଭକ୍ତ 6। ତାହେଲେ ଏଠି ଦେଖ ହର ସମାନ ଥିବ ଯେତେବେଳେ ଯୋଗ କେମିତି କରିବା, ଯାହା ହର ଥିବ ସେଇଆ ଲେଖିଦେବ 6 ଆଉ ଲବ ଦୁଇଟାକୁ ମିଶେଇଦେବ। ତାହେଲେ କେତେ ହେଲା? 2 1 3 ବିଭକ୍ତ 6। ଏଠି ସେମିତି ଦେଖ 4 4 ଅଛି, 4 ଉପରେ ଯେଉଁ ଲବ ଦୁଇଟା ଅଛି 3 ଆଉ 5କୁ ମିଶେଇ ଦେଲେ 5 3 8 ବିଭକ୍ତ 4। ଦେଖିଲ ଯଦି ହର ସମାନ ଅଛି ତାହେଲେ ଖାଲି ଆମେ ହରକୁ ହର ତଳେ ଲେଖିଦେଇକି ଉପରେ ଲବ ଦୁଇଟାକୁ ମିଶେଇ ଦେଇକି ଭଗ୍ନ ସଂଖ୍ୟା ଆମେ ଯୋଗଫଳ ନିର୍ଣ୍ଣୟ କରିପାରିବା। ଏବେ ଦେଖିବା ଯଦି ହର ସମାନ ନଥିବ ତାହେଲେ ଆମେ କେମିତି ଯୋଗ କରିବା। କ'ଣ କରିବା, ୟା ହରମାନଙ୍କର ଲସାଗୁ ବାହାର କରିବା। ତାହେଲେ 3 ଆଉ 4, 3 ଆଉ 4ର ସାଧାରଣ ଗୁଣନୀୟକ ନାହିଁ, ତେଣୁ ତାର ଲସାଗୁ ଆମେ କ'ଣ କରିବା, 3 ଆଉ 4କୁ ଗୁଣିଦେବା। କେତେ ହେଲା? 3 ଚଉ 12। ତାହେଲେ ଲସାଗୁ ହେଲା 12। 12କୁ କ'ଣ କରିବା, ପ୍ରଥମେ 3ରେ ହରିବା। 12 ହରଣ 3 ଗୁଣନ 1, ଲବକୁ ଗୁଣିଦେବା ତା ସହିତ। 12କୁ ଆମେ ସେମିତି 12କୁ ହରରେ ହରିକି ଯେତିକି ବାହାରିଲା ତାକୁ ଲବରେ ଗୁଣିବା। ତାହେଲେ 12 ରହିଲା। ତାହେଲେ 12କୁ 3ରେ ହରିଲେ କେତେ ହେଲା? ଆମେ 4, 4 ଗୁଣନ 1 ଲବ, ତାପରେ ମିଶାଣ ଚିହ୍ନ ରହିଲା। 12କୁ ପୁଣି ଆମେ 4ରେ ହରିଥିଲେ କେତେ? 3 ଗୁଣନ 1। ତାହେଲେ 4 କେ 4 ମିଶାଣ 3 କେ 3 ବିଭକ୍ତ 12, 4 3 7 ବିଭକ୍ତ 12। ପ୍ରଥମେ କହିଥିଲି ହରମାନଙ୍କର ଲସାଗୁ 2 ଆଉ 4ର ଲସାଗୁ, ତାହେଲେ 2ରେ କାଟିଲେ 2 କେ 2, 2 3 4। ତାହେଲେ ଲସାଗୁ କେତେ ହେଲା ୟାର? 2 ଗୁଣନ 1 ଗୁଣନ 2, 2 କେ 2 2 4। ତାହେଲେ ଲସାଗୁ ହେଲା 4। 4କୁ ପ୍ରଥମେ ଆମେ ହରରେ ହରିବା। 4କୁ 2ରେ ହରିଲେ କେତେ? 4କୁ 2ରେ ହେଲେ 2 2 4, 2 2 କେ 2। ଏଠି 4କୁ 4ରେ ହରିଲେ କେତେ ହେଲା? 4କୁ 4ରେ ହରିଲେ 1 ହେଲା। 1କୁ ପୁଣି ଆମେ 1ରେ ଗୁଣିଲେ 1 କେ 1। ତାହେଲେ ମିଶିକି କେତେ ହେଲା? 2 1 3 ବିଭକ୍ତ 4। ତିନିଟାରେ ପ୍ରଥମେ ଆମେ 3 4 6ର ଲସାଗୁ ବାହାର କଲେ। 3କୁ 3 ହେଲା 2 2 4, 2 3 6, 3 କାଟିଲେ 3 କେ 3, କେ 3, ଲସାଗୁ କେତେ? 2 3 6 କେ 6 2 12 କେ 12। ତାହେଲେ ହରକୁ ଆମେ କ'ଣ କଲେ ଏଠି? 12। ତାହେଲେ 12କୁ ବର୍ତ୍ତମାନ 3ରେ ହରିବା। ତାହେଲେ 12କୁ 3ରେ ହରିଲେ କେତେ? 3 ଚଉ 12, 4କୁ ପୁଣି 1ରେ ଗୁଣିଲେ 4 କେ 4। ପୁଣି 12କୁ 4ରେ ହରିଲେ, 12କୁ 4 ହରିଲେ କେତେ ହେଲା? 3, 3 କେ 3। 12କୁ 6ରେ ହରିଲେ କେତେ? 2, 2 କେ 2। ତାହେଲେ 4 3 7 2 9 ବିଭକ୍ତ 12। ବୁଝିହେଲା ଭଗ୍ନ ସଂଖ୍ୟାର ଯୋଗ ପ୍ରକ୍ରିୟା। ଏବେ ଦେଖିବା ଆମେ ଭଗ୍ନ ସଂଖ୍ୟାର ବିୟୋଗ। କହିଦେଉଛି, ଯାହା ଯୋଗ ପ୍ରକ୍ରିୟାରେ ଯେମିତି କରୁଥିଲେ ବିୟୋଗ ପ୍ରକ୍ରିୟାରେ ଠିକ୍ ସେମିତି ହେବ। ଖାଲି ଯୋଗଫଳ ଚିହ୍ନ ଜାଗାରେ ସେଠି ଯୋଗଫଳ ଚିହ୍ନ, ଏଠି ବିୟୋଗ ଜାଗାରେ ବିୟୋଗଫଳ ଚିହ୍ନ ରହିବ। ତାହେଲେ ଏଠି 6, ଯେତେବେଳେ ହର ସମାନ ଥିବ, କହିଥିଲି ହର ସମାନ ରହିବ, ଲବ ଯାହା ଅଛି ସେ ଲେଖିଦେବ। 5 ଫେଡ଼ାଣ 3, ତାହେଲେ 5 3 ହେଲା 2 ବିଭକ୍ତ 6। ତେଣୁ ଏଇଠି ଦେଖ ଆହୁରି ଗୋଟେ 1 ବିଭକ୍ତ ତାହେଲେ 8 ବିଭକ୍ତ 3 ଫେଡ଼ାଣ 6 ବିଭକ୍ତ 3 କେତେ? 3କୁ 3, ତାହେଲେ 8 ଫେଡ଼ାଣ 6, 2 ବିଭକ୍ତ 3। ଏବେ ଦେଖିବା ଆମେ ହର ଯୋଉଠି ସମାନ ନଥିବ ଆମେ କେମିତି ବିୟୋଗ ଫେଡ଼ିବା। ପ୍ରଥମେ ହରର ଲସାଗୁ ବାହାର କରିବା। 6 3ର ଲସାଗୁ ବାହାର କଲେ କେତେ? 3 2 6, 3 କେ 3, ଲସାଗୁ ହେଲା 6। ତାହେଲେ 6। ପ୍ରଥମେ 6କୁ ଆମେ 6 ହରରେ ହରିବା, 6କୁ 6ରେ ହରିଲେ 1, 1କୁ ପୁଣି 5ରେ ଗୁଣିବା, 5 କେ 5। ଫେଡ଼ାଣ ଅଛି, ଫେଡ଼ାଣ। 6ରେ 3 ହରିଲେ କେତେ? 3 ଦୁନେ 6, 2 ପଡ଼ିଲା। 2କୁ ଆମେ ଗଣିବା ଲବରେ, 2 କେ 2। ତାହେଲେ 5ରୁ 2 ଗଲା 3, 6କୁ 6। ଏଠି ସେମିତି 4 8ର ଲସାଗୁ କେତେ? 8। 8କୁ ଆମେ 8ରେ ହରିବା, 8ରେ ହରିଲେ 1 7 7, ଫେଡ଼ାଣ। 8କୁ 4 ହେଲେ 2, 2କୁ 3ରେ ଗୁଣିବା, 3 ଦୁନେ 6, 7ରୁ 6 ଗଲା 1, 8, 1 ବିଭକ୍ତ 8। ତାହେଲେ ଆମେ ଭଗ୍ନ ସଂଖ୍ୟାର ଯୋଗ ଆଉ ବିୟୋଗ ବିଷୟରେ ଧାରଣା ପାଇଲେ। ଯୋଗ ବିୟୋଗ ଯଦି ଆମକୁ ନିର୍ଣ୍ଣୟ କରିବାକୁ କହିଥିବ ଯୋଗଫଳ ବିୟୋଗଫଳ, ତାହେଲେ ଆମେ ବାହାର କରିପାରିବା।